ଦୋଷ କ୍ଷମା କର ଗୋସାଇଁ, ଦୋଷୀକୁ ଦଣ୍ଡିବା ନୋହେ ଉଚିତ। ତୁମ୍ଭ ଶ୍ରୀଚରଣେ ରହୁ ମୋ ଚିତ୍ତ। କଣ୍ଠେ ବସି ପଦ ଦେବ ଯେ କହି, ଠିକ ଠିକ କରି ଲେଖିବି ମୁହିଁ। ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣିମା ରସ, ବୁଦ୍ଧି ବାମନ ମହିମା ଅଶେଷ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ହେଁ ପ୍ରସବ ଆଉ ନୋହିଲା। ଯୋଗେ ସେଦିନ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ, ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମିଳିଲା ଯାଇ, ବୁଧେଇଙ୍କୁ ମନେ ସୁମରି ସେହି। ଏ ଓଷା ଗୋଟିକୁ ମୁହିଁ କରିବି, ଯେବେ ଏ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନଙ୍କୁ ମନେ ଧ୍ୟାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ତହିଁ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, କୁମାର ଜନମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହିଁନ୍ତି ବୁଦ୍ଧି।